ଦେଖିଲେ ତ, ଖାଲି ନାଲି ନାଲି ଜିଲାପି ନୁହେଁ, ନାନା ରଙ୍ଗ ବେରଙ୍ଗର ମିଠା ସାଙ୍ଗକୁ ଖାଦ୍ୟ ପ୍ରସ୍ତୁତ ସାମଗ୍ରୀ ନାଳରେ ଫିଙ୍ଗିଲା ସିଏମସି ଫୁଡ୍ ସ୍କ୍ୱାଡ ଟିମ୍। କଟକରେ ଆଗକୁ ଜମିବ ଦଶହରା, ଆଉ ତା ପୂର୍ବରୁ ଆକ୍ସନ ମୁଡ୍ରେ ସିଏମସି। ଦିନ କେଇଟା ପରେ ଧରାପୃଷ୍ଠକୁ ଅବତରଣ କରିବେ ମା ଦୁର୍ଗା। ଆଉ ଏହି ଖୁସିକୁ ବୟାନ କରିବା ପାଇଁ ମିଠା ଖୁଆଇ ସମସ୍ତେ ପର୍ବର ନେବେ ମଜା। ହେଲେ ଥରେ ନଜର ପକାନ୍ତୁ, ଯେଉଁ ମିଠାକୁ ଆପଣ ଖାଇବେ ତାହା କେତେ ସ୍ୱାସ୍ଥ୍ୟକର। ଉପରକୁ ଦେଖାଯାଉଥିବା ସୁନ୍ଦର ମିଠା ଭିତରେ କ'ଣ ରହିଛି? ବିଭିନ୍ନ ରଙ୍ଗ ଓ ବାସି ସାମଗ୍ରୀରେ ତିଆରି ହେଉଛି ମିଠା, ଯାହାକୁ ନେଇ ଆଜି ସିଏମସି ବିଭିନ୍ନ ମିଠା ଦୋକାନରେ କରିଛି ଅତର୍କିତ ଚଢ଼ାଉ। ଅନେକ ଦୋକାନକୁ ତାଗିଦ କରିବା ସହ ସିଲ୍ କରିଛି।
ତେଣୁ ଏଇଟା ଦେଖିଥିବେ ଆପଣ, ଆଜି ଆମେ ଯେଉଁ ଏ କହ୍ନେୟା ସୁଇଟ୍ ଷ୍ଟଲ୍ ଅଛୁ ବର୍ତ୍ତମାନ, ଯେଉଁଟା ଚଢ଼ଉ ହେଲା, ସେଇଟାରେ ତା'ର କୌଣସି ଡକୁମେଣ୍ଟେସନ୍ ନାହିଁ, ନା ତା'ର ଫୁଡ଼୍ ସେଫ୍ଟିର ଲାଇସେନ୍ସ ଅଛି, ନା ଟ୍ରେଡ଼୍ ଲାଇସେନ୍ସ ଅଛି। ଆଉ ଯେଉଁ କୁକିଂ ଏରିଆ ଏକଦମ ସାନିଟେସନ୍ ଆକ୍ଟିଭିଟିଜ୍ ପୁରା ଜିରୋ, ଏତେ ଖରାପ ଅବସ୍ଥାରେ ଅଛି। ପ୍ରିଜର୍ଭେସନ୍ ମଧ୍ୟ ବହୁତ ଖରାପ, ବାସି ଜିନିଷ ରହିଛି, ଲୋକଙ୍କୁ ଏଗେନ୍ କୁକ୍ କରିକି ଦେଉଛନ୍ତି, ସର୍ଭ କରୁଛନ୍ତି ନିଶ୍ଚିନ୍ତ ଭାବରେ, ନହେଲେ ରଖିନଥାନ୍ତେ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଦୋକାନଟାକୁ ସିଲ୍ କଲୁ। ସାଧାରଣତଃ ଯେତେକ ବେପାରୀ ରହିଲେ, ସେ କ୍ୱାଲିଟିଟାକୁ କେବେ ହେଲେ ସାଇଡ଼୍ ଆପାର୍ଟ କରିଦେଉଛନ୍ତି। ସେମାନେ ଚାହୁଁଛନ୍ତି ସବୁବେଳେ ଅଧିକା ମୁନାଫା, ଲାଭ। ତେଣୁ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ସେମାନେ ଯତ୍ନ ନେଉନାହାନ୍ତି। ତେଣୁ ଆମର ଏଇ ଯେଉଁ ପ୍ରକାର ଚଢ଼ଉଟା ଜାରି ରହିବ କଣ୍ଟିନ୍ୟୁଅସ୍। ଆମର ଫୁଡ଼୍ ସେଫ୍ଟି ଅଫିସର ମାନେ ଆସିଗଲେ, 3 ଜଣ ଆମେ ପାଇସାରିଲୁଣି। ତେଣୁ ଆମେ ଏଟାକୁ ଜୋନ୍ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରି ଆମେ ଚଢ଼ଉଟାକୁ ଜୋରଦାର କରିବୁ।
ଅନ୍ୟପଟେ ବର୍ଷ ବର୍ଷ ଧରି ଏହି ମିଠା ବ୍ୟବସାୟରେ ଅନେକ ଲାଭବାନ ହୋଇଥାନ୍ତି ବ୍ୟବସାୟୀ। ହେଲେ ଏହି ଲାଭବାନ ପଛରେ କେତେ ଯେ ସ୍ୱାସ୍ଥ୍ୟ ଖରାପ ହେଉଥିବ, ତାହା କଳ୍ପନା କରିବା ଅସମ୍ଭବ। କଟକ କଲ୍ୟାଣନଗର ମଧ୍ୟରୁ ଦୋଳମୁଣ୍ଡେଇ ମଧ୍ୟରେ ପ୍ରମୁଖ ମିଠା ଦୋକାନରେ ରେଡ୍ ହୋଇଥିଲା। ଏଥିସହ ଦୁଇଟି ଦୋକାନ ସିଲ୍ ହୋଇଛି। ଯାହାର ଲାଇସେନ୍ସ ନାହିଁ, ସେମାନଙ୍କୁ ଶୀଘ୍ର ଲାଇସେନ୍ସ କରିବାକୁ କଡ଼ା ତାଗିଦ କରିଛି ସିଏମସି। ଯଦି ଆଗାମୀ ଦିନରେ ଅପମିଶ୍ରିତ ମିଠା ସାମ୍ନାକୁ ଆସେ, ତାହେଲେ ସିଏମସି ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କେତେ ଦିନ ଧରି ଚାଲିଥିଲା ଏହି ବ୍ୟବସାୟ, ସେ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ସିଏମସିର ଏହି ଚଢ଼ାଉ ପ୍ରକ୍ରିୟା ନିଶ୍ଚୟ ସଚେତନତା ଓ ପରିବର୍ତ୍ତନ ଦିଗକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ବ୍ୟବସାୟୀ।
ଯେହେତୁ ଆମ ନିଜସ୍ୱ ଓନ୍ ପ୍ରଡ଼କ୍ଟ ରହୁଛି, ନିଜ ମ୍ୟାନୁଫ୍ୟାକ୍ଚରିଂ ରହୁଛି, ତ ତାପରେ ସେମାନେ ନିଜେ କହିଲେ ଯେ ଆପଣ ବ୍ରାଣ୍ଡିଂ କରନ୍ତୁ, ବେଷ୍ଟ ବିଫୋର୍ ୟୁଜ୍ କେତେ ଦିନ ଏକ୍ସପାୟାର ରହୁଛି ସେଗୁଡ଼ା ଆପଣ କଷ୍ଟମରକୁ ପ୍ରୋଭାଇଡ଼ କରନ୍ତୁ। ପ୍ଲସ୍ ତା ଉପରେ ଆମର କଲର୍ ୟୁଜେସ୍ ଉପରେ ସେମାନେ କହିଗଲେ କେମିତି କ'ଣ ୟୁଜ୍ କରିବ, ପ୍ଲସ୍ ତାର ଏକ୍ସପେରିମେଣ୍ଟ ବି କରିକି ଆମକୁ ନଲେଜ୍ ଦେଇ ଯାଇଛନ୍ତି, ଯେଉଁଟା ଆମକୁ ହେଲ୍ପଫୁଲ୍, ପ୍ଲସ୍ ଆମେ କଷ୍ଟମରକୁ ଠିକ୍ ଜିନିଷ ପ୍ରୋଭାଇଡ଼ କରିପାରିବୁ। ସେଟା ତ ଆକ୍ଚୁଆଲି ଏଇ ଟାଇମ୍ରେ ହିଁ ସେମାନେ ଠିକ୍ ଜିନିଷ କହିକି ଯାଇଛନ୍ତି, ଯେଉଁଟା ଆମକୁ ହେଲ୍ପଫୁଲ୍। ପାର୍ବଣ ଟାଇମ୍ରେ ବହୁତ କଷ୍ଟମର ଆସିବେ, ତାକୁ ଆମେ କେମିତି ଠିକ୍ ଜିନିଷ ଆମେ ପ୍ରୋଭାଇଡ଼ କରିବୁ, ଯେଉଁଟାକି ତାଙ୍କ କଷ୍ଟମରକୁ ବେନିଫିସିଆଲ୍ ହେବ।
କେବଳ ପାର୍ବଣ ସମୟରେ ନୁହେଁ, ବରଂ ରୀତିମତ ଭାବରେ ସିଏମସିର ଚଢ଼ାଉ ଯଦି ଜାରି ରହେ, ତାହେଲେ ନିଶ୍ଚୟ ସହରରୁ ଅପମିଶ୍ରିତ ଖାଦ୍ୟ ଉପରେ ରୋକ ଲାଗିପାରନ୍ତା। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।